କାଳିଆ ଯୋଜନାରେ ଖୁବ୍ ଶୀଘ୍ର ଟଙ୍କା ମିଳିବ। ଜାନୁଆରୀ 25 ସୁଦ୍ଧା 12ରୁ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ସହାୟତା ପଠାଯିବ। ଏ ଭିତରେ ପ୍ରଥମ ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ କାଳିଆ ଯୋଜନାରେ ସହାୟତା ପାଇଁ ଆବେଦନ କରିଛନ୍ତି। ସମବାୟ ବିଭାଗର ସଚିବ କ୍ରିଷନ କୁମାର ଏହି ସୂଚନା ଦେଇଛନ୍ତି।
କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟ ଆବେଦନ ସରିବା ପରେ ଏବେ ଚାଲିଛି ବ୍ଲକ ୱାରି ଯାଞ୍ଚ। ଆସନ୍ତା 22 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଛନ୍ତି 60 ଲକ୍ଷରୁ ଅଧିକ ଚାଷୀ। ଏହା ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଡ୍ରାଫ୍ଟ ତାଲିକାରେ 21 ଲକ୍ଷରୁ ଅଧିକ ଚାଷୀଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 12ରୁ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସନ୍ତା 25 ତାରିଖ ସୁଦ୍ଧା କାଳିଆ ଯୋଜନାର ସହାୟତା ଅର୍ଥ ଦିଆଯିବ। 60 ଲକ୍ଷରୁ ଅଧିକ ଆବେଦନର ଯାଞ୍ଚ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ କାଳିଆ ସହାୟତା ଯୋଗାଇ ଦିଆଯିବ।
ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପାଇଛୁ, ଗ୍ରୀନ୍ ଫର୍ମ ପାଇଛୁ। ସେଟାର ଡାଟା ଏଣ୍ଟ୍ରିର କାମ ବି ଆରମ୍ଭ ହୋଇଯାଇଛି। ଆମେ ଆଶା ଅଛି କି ତାକୁ ଖୁବ୍ ଶୀଘ୍ର ସାରିବୁ, ଯେତେ ଶୀଘ୍ର କରିପାରିବୁ। ପ୍ରତି ବ୍ଲକରେ ଡାଟା ଏଣ୍ଟ୍ରି କାମ ଚାଲିଛି। ପ୍ଲସ୍ ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହା ଆମେ ହିତାଧିକାରୀର ଚିଠା ତାଲିକା ପ୍ରସ୍ତୁତ କରୁଥିଲୁ, ତା ଅଗେନଷ୍ଟରେ ଅବଜେକ୍ସନ୍, ସୁଓମୋଟୋ ଡିଲିସନ୍ ହେଇକରି ଫର୍ଷ୍ଟ ଲିଷ୍ଟ ଫାଇନାଲାଇଜ୍ ହେବ 20ରୁ 21 ତାରିଖ ଭିତରେ। ଆମର ଆଶା ଅଛି କି ସେଟା କିଛି ଅସୁବିଧା ହେବନି।
କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆସନ୍ତା 25 ତାରିଖରୁ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। ସେହିଭଳି ତୃତୀୟ ପର୍ଯ୍ୟାୟ ଆବେଦନ ମାର୍ଚ୍ଚ ମାସରେ ହେବ। କାଳିଆ ଯୋଜନାକୁ ନେଇ ଚାଷୀ ଖୁବ୍ ଉତ୍ସାହିତ।
କାଳିଆ ଯୋଜନାରେ ଯେଉଁ ଆମକୁ ଫାସିଲିଟି ମିଳୁଛି, ସେଥିପାଇଁ ଆମେ ସରକାରଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ତରଫରୁ, ଆମର ସ୍ତ୍ରୀ ଲୋକଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ। ଯେହେତୁ କିଛି ଫାସିଲିଟି ମିଳିଥିବାରୁ, ଯାହାହେଲେ ଯେଉଁମାନେ କିଛି ନ ପାଇଛନ୍ତି, କିଛି 5,000 ହଉ 10,000 ହଉ ପାଇଲେ କି ଯେଉଁମାନେ ଭୂମିହୀନ, ଯେଉଁମାନଙ୍କର ଭୂମି ନାହିଁ, ସେମାନଙ୍କୁ 12,500 ଯେଉଁ ଦିଆଯାଉଛି, ସେ ଯେହେତୁ କୁକୁଡ଼ା କି ଛେଳି ସେଇ ପଇସାରେ କିଛି ରୋଜଗାର କରିବେ, ତାଙ୍କୁ ଯେଉଁ 12,500ରୁ ସେ ନିଶ୍ଚୟ 25,000 ଲକ୍ଷେ ପର୍ଯ୍ୟନ୍ତ ବି କରିବେ ବୋଲି ସେମାନଙ୍କର ଆଶା ଅଛି।
ଯାହା ହଉ, ଏ କାଳିଆ ଯୋଜନା ସରକାରଙ୍କର ବହୁତ ଶୁଭ କଥା, ଭଲ କଥା। ଆଉ ଚାଷୀମାନଙ୍କର ଯେଉଁଥିରେ ଉନ୍ନତି ହେବ, ଆମ ସରକାର ବେଶ ଭଲ କାମ କରୁଛନ୍ତି। ମଝିରେ ମଝିରେ ଆମେ ବହୁତ ମାନେ ବେଷ୍ଟ ଫାର୍ମର ବୋଲି ଆମେ ସରକାରଙ୍କ ଠାରୁ, ଆତ୍ମା ତରଫରୁ ଆମେ ପାଇଛୁ, ପ୍ରାଇଜ୍ ପାଇଛୁ ଆଉ ପଇସା ଆକାରରେ ବି।
କାଳିଆ ଯୋଜନାରୁ ଯେଭଳି କେହି ଜଣେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।